ଶ୍ରୀକ୍ଷେତ୍ର ପରିକ୍ରମାରେ ସିଦ୍ଧମହାବୀର ନାଗାର୍ଜୁନ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଅତୀବ ସୁନ୍ଦର ନାଗାର୍ଜୁନ ବେଶରେ ବିଭୂଷିତ ହୋଇଛନ୍ତି। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ଶ୍ରୀକ୍ଷେତ୍ର ପରିକ୍ରମା ଉତ୍ସବ। ପଞ୍ଚକୋଶ ବା 10 ଯୋଜନ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ପଞ୍ଚତୀର୍ଥରେ ସ୍ନାନ କରି ସମସ୍ତ ଦେବାଦେବୀ ଦର୍ଶନ କରିଛନ୍ତି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ। ମାର୍କଣ୍ଡେୟ ପୁଷ୍କରିଣୀ ସ୍ନାନ କରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ପଞ୍ଚୁ ପାଣ୍ଡବ, ମାର୍କଣ୍ଡେୟ, କପାଳମୋଚନ, ଶ୍ରୀ ଲୋକନାଥ, ଜମ୍ବେଶ୍ୱର, ନୀଳକଣ୍ଠଙ୍କୁ ଦର୍ଶନ ସହ ଅଲାନଚଣ୍ଡୀ, ସିଦ୍ଧମହାବୀର, ବିଲେଶ୍ୱର ମହାଦେବ, ଦରିଆ ମହାବୀର, ଚକ୍ରତୀର୍ଥ ଚାରି ଆଶ୍ରମ ଶେଷରେ ଶ୍ୱେତଗଙ୍ଗାରେ ସ୍ନାନ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପରିକ୍ରମା ସମାପ୍ତ କରିଥାନ୍ତି। ଆଜି ହଜାର ହଜାର ଶ୍ରଦ୍ଧାଳୁ ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି। ଆଜିର ଦିନରେ ପଞ୍ଚଜନ୍ୟ ଶଙ୍ଖ ବାମ ହସ୍ତରେ ଧାରଣ କରିଥିଲେ ବିଷ୍ଣୁ। ସେଥିପାଇଁ ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ର ହୋଇଥିବାରୁ ଆଜିର ଦିନରେ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ପରିକ୍ରମା କରି ଅଶେଷ ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ରହିଛି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମୋନାଲିସା ମହାପାତ୍ର। ଆମ ଘର ଏଇ ସିଦ୍ଧମହାବୀର, ଆଉ ଆମେ ଏଇ ସିଦ୍ଧ ମହାବୀରଠି ହିଁ ରହୁଛୁ।
ଆଜିର ପଞ୍ଚତୀର୍ଥ ଯେଉଁ ମହାପ୍ରଭୁଙ୍କର ହେଇଛି, ଯେଉଁ ନାଗା ବେଶ ହେଇଛି, ତା ବିଷୟରେ ଆପଣ କ'ଣ କହିବେ?
ନାଗାର୍ଜୁନ ବେଶ ତ ସିଦ୍ଧ ମହାବୀରଙ୍କ ବହୁତ ପ୍ରଖ୍ୟାତ। ବର୍ଷକୁ ଥରେ ହୁଏ ପଞ୍ଚତୀର୍ଥ ଦିନ। ଏଇ ବେଶ ବର୍ଷକୁ ଥରେ ବହୁତ ବିଖ୍ୟାତ। ପ୍ରଭୁଙ୍କର ଏହି ବେଶକୁ ଦେଖିବାକୁ ବହୁତ ବହୁତ ଲୋକ ଆସନ୍ତି। ଆମେ ବି ଆସୁ। ଆମେ ମହାବୀରଙ୍କ ପାଖରେ ଯାହା ଡାକୁ, ସେ ଆମ କଥା ସବୁ ଶୁଣନ୍ତି।
ଆଜିର ଏଇ ଯେଉଁ ଦର୍ଶନ ଦୀର୍ଘ 2 ବର୍ଷ ପରେ ହେଲା,
ସେଥିପାଇଁ ଆମେ ବହୁତ ଖୁସି। ଆଜି 2 ବର୍ଷ ପରେ ଆମେ ଆସିକି ଦର୍ଶନ କରିପାରୁଛୁ। 2 ବର୍ଷ ହେଲା ଆସିପାରୁନଥିଲୁ। ଏବେ ଏତେ ଲୋକ, ଏତେ ଦର୍ଶନ, ଆମେ ବହୁତ ଖୁସି।
ମହାବୀରଙ୍କର ବାରଣ୍ଡା ଉଠିବାକୁ ମନା, କିନ୍ତୁ ଆଜି ସମସ୍ତେ ତାଙ୍କୁ ଛୁଇଁକି ଯାଉଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଏଇଟା ତ ବର୍ଷକୁ ଥରେ ନିୟମ ହେଇଛି, ତାଙ୍କୁ ସମସ୍ତେ ଛୁଇଁବେ, ଆଉ ସେଥିପାଇଁ ଆମେ ଛୁଇଁ ପାରୁଛୁ।
ଆଜି ଯେଉଁ ଆପଣ ଏଠି ରହୁଛନ୍ତି, ଘର ଆପଣଙ୍କର ମହାବୀର ମନ୍ଦିରରେ ପ୍ରତିଦିନର ନୀତିକାନ୍ତି ବିଷୟରେ ଆପଣ କ'ଣ ଜାଣିଛନ୍ତି, ସେ ବିଷୟରେ କହିପାରିବେ?
ପ୍ରତିଦିନ ନୀତିକାନ୍ତି ହେଉଛି ସକାଳେ ଫାଷ୍ଟ ମଙ୍ଗଳ ଆଳତି ହୁଏ, ତାପରେ ଆଳତି ହୁଏ, ମଧ୍ୟାହ୍ନ ଭୋଗ ହୁଏ, ମଧ୍ୟାହ୍ନ ଧୂପ ପରେ ଆଳତି ହେଇ ପହୁଡ଼ ହୁଏ, ସନ୍ଧ୍ୟା ଧୂପ ହୁଏ, ରାତ୍ର ଭୋଗ ହେଇ ପହୁଡ଼ ହୁଏ। ଆମେ ସେତିକି ଜାଣିଛୁ।
ଆମେ ଶୁଣିଛୁ ଯେ ସିଦ୍ଧ ମହାବୀର ହେଉଛନ୍ତି ସବୁ ମହାବୀରଙ୍କଠୁ ଅଲଗା, ତ କହିବାକୁ ଗଲେ ଜଣେ ମଉଜିଆ ଠାକୁର, ତା ବିଷୟରେ ଆପଣ କ'ଣ କହିବେ?
ଏଥିପାଇଁ ସେ ମଉଜିଆ ଠାକୁର ଯେ ତାଙ୍କ ନାଁ ହେଉଛି ସିଦ୍ଧ ମହାବୀର। ସିଏ ସବୁ କାମରେ ସିଦ୍ଧ ହୁଅନ୍ତି। ତେଣୁକରି ଆମେ ଯାହା ବି ତାଙ୍କ ପାଖରେ ଡାକୁ, ଆମର ସବୁ କାମ ସିଦ୍ଧ ହୋଇଥାଏ।
ପ୍ରତ୍ୟେକ ଦିନ ଲକଡାଉନ୍ ଗଲା, ସେ କେଉଁ ଦିନ ତାର ନୂଆ ବସ୍ତ୍ର ବନ୍ଦ ହେଇଛି କି? ଆଉ କେଉଁ ଦିନ ତାର ଖାଇବା ବନ୍ଦ ହେଇଛି କି? ସବୁ ଲକଡାଉନ୍ ତ ଭଲ ଖାଇଛି। କ୍ଷୀରି, ପୁରୀ, ଡାଲମା, ଅନ୍ନ, ଘିଅ ଅନ୍ନ, କାନିକା, ଖେଚୁଡ଼ି ଲକଡାଉନରେ ବି ହେଇଛି। ଲୋକ ଦିଅନ୍ତି, ଏଇଟା ଭାଇନା ଆମର କରିଦେବ, କରିବୁ, ଦିଅଙ୍କୁ ଭୋଗ କରି ଆମେ ଖାଇବୁ, ବୁଝିଲେ? ଏ ଦିଅଁ ଭଳିଆ ଦିଅଁ ମୁଁ ପୁରୀ ସହରରେ ବହୁତ ଦିଅଁ ଅଛନ୍ତି, ବହୁତ ଠାକୁର ଅଛନ୍ତି। ଏକ ମହିମା ବିଷୟରେ କେହି କହିପାରିବେ, ଆମେ କ'ଣ କହିବୁ? ମୁଁ ନିଜେ ଅନୁଭୂତି ବହୁତ କରିଛି। ଆଉ ମିଛରେ ଅନୁଭୂତି କରୁନାହାନ୍ତି, ଏତେ ଲୋକ ଆସୁଛନ୍ତି। କାର୍ଯ୍ୟ କରିଛି। କେତେ ଜଜ୍, କେତେ ବାରିଷ୍ଟର, କେତେ ସୁପ୍ରିମକୋର୍ଟ କେତେ ଆସିଛନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଛି। MLA, ମନ୍ତ୍ରୀ ସବୁ ଆଉଛନ୍ତି, SP, DG, I ସବୁ ଆଉଛନ୍ତି। ସିଦ୍ଧ ମହାବୀର, ସିଦ୍ଧ ମହାବୀର ସବୁ କାର୍ଯ୍ୟ ସିଦ୍ଧି କରିବେ, ସଙ୍କଟ କରିବେ। ଆପଣ ଆସିଛନ୍ତି ମୋଠୁ କ'ଣ ନେବେ ଆଜି? ଆଜି ଗୋଟେ କଥା କହି ଯାଉନାହାନ୍ତି ୟାଙ୍କ ପାଖରେ, ମାସକ ପରେ ତୁମ କାମ ହେଇଯିବ।
ଜୟ ଜଗନ୍ନାଥ। ମୋ ନାମ ସୌମ୍ୟରଞ୍ଜନ ପଣ୍ଡା।
ଆଜିର ଯେଉଁ ପଞ୍ଚତୀର୍ଥ ଚାଲିଛି, ବହୁତ ଜନସମାଗମ ହେଉଛନ୍ତି। ସିଆଡ଼ୁ ସିଦ୍ଧ ମହାବୀରଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ସାଧୁ ସନ୍ଥଙ୍କର ମେଳା ଲାଗିଛି, ତା ବିଷୟରେ ଆପଣ କ'ଣ କହିବେ?
ସର୍ବେଷାମ୍ ଅପି କ୍ଷେତ୍ରାଣାಂ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ୍ ଅପି ଦେବାନାಂ ରାଜଶ୍ରୀ ପୁରୁଷୋତ୍ତମେ। କ୍ଷେତ୍ର ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏହି ପୁରୁଷୋତ୍ତମ କ୍ଷେତ୍ରରେ ଆଜି ହେଉଛନ୍ତି କ୍ଷେତ୍ର ପରିକ୍ରମା ବା ଶ୍ରୀକ୍ଷେତ୍ର ପରିକ୍ରମା ବା ପଞ୍ଚତୀର୍ଥ ପରିକ୍ରମା ବୋଲି କୁହାଯାଇଥାଏ। କାର୍ତ୍ତିକ ମାସରେ ଆସିଥିବା ସମସ୍ତ ଭକ୍ତବନ୍ଧୁମାନେ ମହାପ୍ରଭୁଙ୍କର ସମସ୍ତ ଦେବାଦେବୀଙ୍କୁ ଆଜିର ଦିନରେ ମାର୍ଗଶିର ମାସ ଶୁକ୍ଳ କୃଷ୍ଣ ପକ୍ଷ ଆଜିର ପଞ୍ଚମୀ ତିଥିରେ ସମସ୍ତେ ଦର୍ଶନ କରିଥାନ୍ତି। ପ୍ରଥମେ ଯାହାକି ଆରମ୍ଭ ହୋଇଥାଏ ଶ୍ରୀକ୍ଷେତ୍ର ପରିକ୍ରମା କହିବାକୁ ଗଲେ ମହାପ୍ରଭୁଙ୍କର ଆଦି କ୍ଷେତ୍ର ଯାହାକି କୁହାଯାଇଛି ମାର୍କଣ୍ଡେୟ କ୍ଷେତ୍ରରେ ସ୍ନାନ କରିବା ସହିତ ତାପରେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ସର୍ବଦେବାଦେବୀଙ୍କୁ ଦର୍ଶନ କରିସାରିଲା ପରେ ଶ୍ୱେତଗଙ୍ଗା, ଶ୍ୱେତଗଙ୍ଗାରେ ଦର୍ଶନ କରିସାରିଲା ପରେ ଶ୍ୱେତମାଧବଙ୍କୁ, ଆଉ ସେଠାରେ ମତ୍ସ୍ୟ ମାଧବଙ୍କୁ ଦର୍ଶନ କରିସାରିଲା ପରେ ପୁନର୍ବାର ସମୁଦ୍ର ସ୍ନାନ, ସମୁଦ୍ର ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କ ଲୋକନାଥ ଦର୍ଶନ ପରେ ମଙ୍ଗଳା ଘାଟ ଦର୍ଶନ, ମଙ୍ଗଳା ଘାଟରେ ମଙ୍ଗଳାଙ୍କୁ ଦର୍ଶନ କରିସାରିଲା ପରେ ଯାଆନ୍ତି ସମସ୍ତେ କ'ଣ ଅଲାମ ଚଣ୍ଡୀ। ଅଲାମ ଚଣ୍ଡୀକୁ ଦର୍ଶନ କରିସାରିଲା ପରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ସ୍ନାନ କରିସାରିଲା ପରେ ଯାହାକି ବେଲେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଯାଇଥାନ୍ତି। ବେଲେଶ୍ୱର ପୂର୍ବରୁ ଏକ ସ୍ଥାନ ମଧ୍ୟ ରଖାଯାଇଛି ସିଦ୍ଧ ମହାବୀର। ସିଦ୍ଧ ମହାବୀରଙ୍କର ପ୍ରତିଷ୍ଠା ଦିବସ, ଯାହାକି ଆବିର୍ଭାବ ଦିବସ ଏଇ ଦିନ ହୋଇଥିବା ଦ୍ୱାରା ଆଜି ମଧ୍ୟ ସେଠାରେ ନାଗାବେଶ ହୋଇଥାଏ। ନାଗାବେଶକୁ ଦର୍ଶନ କରିସାରିଲା ପରେ ତୀର୍ଥରାଜ ମହୋଦଧିଙ୍କର ସେଠାରେ ପୁନର୍ବାର ଚକ୍ରତୀର୍ଥ ଠାରେ ମହାପ୍ରଭୁଙ୍କର ସ୍ନାନ କରିସାରିଲା ପରେ ପୁନର୍ବାର ମହାପ୍ରଭୁଙ୍କର ସେଇ ମନ୍ଦିରକୁ ଚାରିଦ୍ୱାରକୁ ପରିକ୍ରମା କରିସାରିଲା ପରେ ତାଙ୍କର ଅନ୍ତିମ ଯାହାକି ଏଇ ଶ୍ରୀକ୍ଷେତ୍ର ପରିକ୍ରମାକୁ ଶେଷ କରିଥାନ୍ତି। ଏହି ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ସାଧୁ ବୈଷ୍ଣବମାନେ ସଦାସର୍ବଦା ଏଇ ତିଥିକୁ ଅନେଇ ବସିଥାନ୍ତି। ଏହି ତୀର୍ଥ କୁହାଯାଇଛି ମାସାନାମ ମାର୍ଗଶିରସ୍ମି, ମାସ ଭିତରେ ମାର୍ଗଶିର ଶ୍ରେଷ୍ଠ। ଏହି ମାର୍ଗଶିର ମାସରେ ଏହି ଦିନରେ ମହାପ୍ରଭୁଙ୍କୁ ଯିଏ ଡାକିଥାଏ ଆଉ ତା ସହିତ ମହାପ୍ରଭୁଙ୍କର ଏହି କ୍ଷେତ୍ରକୁ ଯିଏ ପରିକ୍ରମା କରିଥାଏ, ତାର ସାଯୁଜ୍ୟ ମୁକ୍ତି ଲାଭ ସହିତ ଅନନ୍ୟ ଭକ୍ତି ପ୍ରାପ୍ତି ହୋଇଥାଏ।
ପୁରୀରୁ ରମେଶ ସାହୁଙ୍କ report, black cat news Odia.